ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କେମିତି ଚାଲିଛି ଐତିହ୍ୟ ପରିକ୍ରମା ପ୍ରକଳ୍ପର ନିର୍ମାଣ କାମ? ଏଏସ୍ଆଇ ଓ ପ୍ରଶାସନିକ ଟିମ୍ ଆଜି କାମ ଅନୁଧ୍ୟାନ କରିଛନ୍ତି। ଏକ ଜନସ୍ୱାର୍ଥ ମାମଲାକୁ ଗ୍ରହଣ କରି ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ ଖମାରୀଙ୍କ ନେତୃତ୍ୱରେ ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିର ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଦ୍ୱାର ତଥା ଏମାର ମଠରେ ଚାଲିଥିବା ନିର୍ମାଣ କାର୍ଯ୍ୟ ଯାଞ୍ଚ କରିଛନ୍ତି। ଡିଷ୍ଟୋମିଟର ଦ୍ୱାରା ପିଲରର ଲମ୍ବ, ଓସାର, ଗଭୀରତା ଓ ମେଘନାଦ ପାଚେରୀଠୁ ଦୂରତା ଆଦି ମାପ କରାଯାଇଛି। ତେବେ ହାଇକୋର୍ଟରେ ରିପୋର୍ଟ ଦାଖଲ କରିବାକୁ ଥିବାରୁ ଏ ସମ୍ପର୍କରେ ଏଏସ୍ଆଇ ଅଧିକ ସୂଚନା ଦେଇନଥିବା ବେଳେ ଆସନ୍ତା 7 ତାରିଖ ମଧ୍ୟରେ ରିପୋର୍ଟ ଦାଖଲ କରାଯିବ।
ମାମଲା ଅନରେବୁଲ ହାଇକୋର୍ଟରେ ଅଛି। ଅନରେବୁଲ ହାଇକୋର୍ଟର ଡାଇରେକ୍ସନରେ ଆମେ ଏଠିକି ଆସିଛୁ। ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ। ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ।
ଏଇଟା ଡିଷ୍ଟୋମିଟରଟା, ଏଇଟା ଖାଲି ଡିଷ୍ଟାନ୍ସ ଦେଖିବା ପାଇଁ, ମାନେ ମେଜରମେଣ୍ଟ ନେବା ପାଇଁ। ୟା ଥିକନେସ୍ ନେଲୁ, ତାର ୱିଡ୍ଥ, ବ୍ରେଡ୍ଥ ଏଗୁଡ଼ା ନେଲୁ। ଫୁଟିଂଟା 300 mm।
ପରିକ୍ରମା ମାର୍ଗର ନିର୍ମାଣ ପାଇଁ ଏନ୍ଏମ୍ଏ ଅନୁମତି ଦେଇଥିବା ବେଳେ ଶ୍ରଦ୍ଧାଳୁଙ୍କ ସୁବିଧା ଲାଗି ଶୌଚାଳୟ, କ୍ଲକ୍ ରୁମ୍, ଆଶ୍ରୟସ୍ଥଳୀ, ପାନୀୟ ଜଳ ଓ ବିଦ୍ୟୁତ୍ ବ୍ୟବସ୍ଥା କରାଯାଉଛି। ଏହି ନିର୍ମାଣ ଶ୍ରୀମନ୍ଦିର ଉପରେ କୌଣସି ବିପଦ ବା ପ୍ରଭାବ ପକାଇବ ନାହିଁ ବୋଲି ପୂର୍ତ୍ତ ବିଭାଗର ପୂର୍ବତନ ବରିଷ୍ଠ ଯନ୍ତ୍ରୀ ମତ ଦେଇଛନ୍ତି। ଶ୍ରୀମନ୍ଦିରର ଢାଞ୍ଚା ଓ ଗଠନ ପ୍ରଣାଳୀର ସ୍ୱାତନ୍ତ୍ର୍ୟ ରହିଛି, ତେଣୁ ନିର୍ମାଣ କାର୍ଯ୍ୟ ଦ୍ୱାରା କୌଣସି ବିପଦ ନାହିଁ ବୋଲି ବରିଷ୍ଠ ବିଶେଷଜ୍ଞ କହିଛନ୍ତି।
ଶ୍ରୀମନ୍ଦିରର ସହିତ ଏ କାମର କୌଣସି ସମ୍ପର୍କ ନାହିଁ। ମନ୍ଦିରର ସ୍ଥାୟିତ୍ୱ କିମ୍ବା ମନ୍ଦିରକୁ ଆଘାତ ଦେବାର ଜିନିଷ କିଛି ନାହିଁ। ଯାହା କରାହେଉଛି, ଜନସାଧାରଣଙ୍କ ସୁବିଧା ପାଇଁ କିଛି ବ୍ୟବସ୍ଥା କରାହେଉଛି।
ତାଙ୍କର ଟିମ୍ ଯେଉଁମାନେ ଆସିଥିଲେ, ସମସ୍ତେ ରହି ସହଯୋଗ କରି ଯାଇଛନ୍ତି।
ସାର୍, କ'ଣ କ'ଣ ଅନୁଧ୍ୟାନ କଲେ?
ସବୁ ଚାରିପଟେ ବୁଲି ଦେଖୁଛନ୍ତି।
ଶ୍ରୀଜଗନ୍ନାଥ ଓ ଶ୍ରୀମନ୍ଦିର ସହିତ ହିନ୍ଦୁମାନଙ୍କର ଭାବାବେଗ ଜଡ଼ିତ ଓ ଏହା ହିନ୍ଦୁଙ୍କ ଅସ୍ମିତାର ଶ୍ରେଷ୍ଠ ପ୍ରତୀକ। ତେଣୁ ଐତିହ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣ ନେଇ ହାଇକୋର୍ଟଙ୍କ ରାୟ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ସବୁ ମହଲରେ ଆଶା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, କୋପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।